ଏଇଟା ତ ଖାଲି ଟ୍ରେଲର, अभी फिल्म बाकी है, देखते रहिए।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆମେ ଯେନ୍ ପ୍ରକାର ବରଗଡ଼ ଜିଲ୍ଲା ଥିନ୍ କିଛି ଦିନ ତଲେ ତୁରାର ଗୋବିନ୍ଦ କୁମାରକୁ ହାଜତ ଭିତରେ ହତ୍ୟା କରାଗଲା, ସେଥିରେ ଆଜି ଦିନ ତକ ତାର ବଢ଼ିଆ ତଦାରଖ କରିଛନ୍ ପୁଲିସ ଡିପାର୍ଟମେଣ୍ଟ। ସେଥିଲାଗି ଆମେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆମେ ଗୋଟେ ବିଚାର କଲୁ ଓ ତାଙ୍କ ଲାଗି ଗୋଟେ ସିଙ୍ଗାର ସାମାନଟେ, ଗୋଟେ ଗିଫ୍ଟ ଧରିକରି ଆମେ ଆସିଲୁ ଆଜିକା ଏସ୍ପି କେ ଦେବାର୍ ଲାଗି, ଆମର ଆଇଆଇସି କେ, ବରଗଡ଼ ଆଇଆଇସି କେ। ସେଥି ଯେନ୍ ପ୍ରକାର ଆମେ ଇନକେ ଆସିକରି ମହିଳା ମୋର୍ଚ୍ଚା ଆସିଲୁ, ଯେନ୍ ପ୍ରକାର ଆମକୁ ବିକ୍ଷୋଭ ରୂପେ ଇମାନେ ବାଡ଼ି ଠେଙ୍ଗ ଦେଖିକରି ଛେକଲେ ଆଉ ସେନ ଗୋଟେ ଆମର ମହିଳା ଗୋଟେ ଯେନ୍ ପ୍ରକାର ଏଇଟା ରକ୍ତ ଲୁହାନ କରିଛନ୍, ସେଥିଲାଗି ଆମେ ବରଗଡ଼ ପୁଲିସକେ ପୁରା ନିନ୍ଦା କରୁଛୁଁ। ଆମର ଦାବି ଥିଲା ଯେ କି ଇ ପ୍ରକାରେ ଯେନ୍ ଓଡ଼ିଶା ଥି ନାରୀମାନଙ୍କର ପ୍ରତି ଅତ୍ୟାଚାର କରାଯାଉଛେ, ଆମର ଇଏ ଦେଖୁନ୍, ଏ ବଲାଙ୍ଗୀରର ମମିତା ମେହେରକେ ଯେନ୍ ପ୍ରକାର ମର୍ଡର କରାଗଲା, ତାର ସିବିଆଇ ତଦନ୍ତ ଆଉ ମନ୍ତ୍ରୀକୁ ଇସ୍ତଫା ଦାବି, ଇ କିଛି ଦାବି ଧରିକରି ଆଜିକା ଆମେ ଆସିଥିଲୁ ଥାନା ନିକେ। ଲେକିନ୍ ଥାନା ନ ଯେନ୍ ପ୍ରକାର ପୁଲିସ ପ୍ରଶାସନ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍, ସେଥିଲାଗି ଆମେ ନିନ୍ଦା କରୁଛୁ।
ଆଗାମୀ ଦିନେ କାଣା ପଦକ୍ଷେପ?
ଆଗାମୀ ଦିନେ ବରଗଡ଼ ଜିଲ୍ଲା ଥିନ୍ ଯେନ୍ ପ୍ରକାର, ସାରା ଓଡ଼ିଶା ଥିନ୍ ଯେନ୍ ପ୍ରକାର ମହିଳାମାନଙ୍କୁ ଅତ୍ୟାଚାର କରାଯାଉଛେ, ସେଥିର୍ ଉଚିତ ଜବାବ ସହି ଟାଇମ୍ ଥିନ୍ ଦେଖା ଦିଆଯିବା ବରଗଡ଼ ଜିଲ୍ଲା, ସାରା ଓଡ଼ିଶାକେ।
ଯେ ଇନୁ ରକ୍ଷକ ନିଜେ ଭକ୍ଷକ ସାଜି ଯାଇଛେ ପୋଲିସ। ଆମେ ମାର ହେବାର ଲାଗି ନାଇଁ ଆସି, ଆମେ ଗୋଟେ ନାରୀ ଆଉ ନାରୀ ପ୍ରତି ଅତ୍ୟାଚାର ହେଇଛେ।
କାଣା ଆପଣ ଡିମାଣ୍ଡ କାଣା କରୁଛନ୍?
ଆମର ଡିମାଣ୍ଡ, ତାଙ୍କୁ ସିବିଆଇ ତଦନ୍ତ କରାଯାଉ, ଦୋଷୀକୁ ମନ୍ତ୍ରୀ ପଦରୁ ଇସ୍ତଫା ଦିଆଯାଉ। ମନ୍ତ୍ରିମଣ୍ଡଳରେ ଇ ଗୋଟେ ଘଟଣା ନୁହେଁ, ଇ ବର୍ଷେ ଭିତରେ ଚାରି ଚାରିଟା, ଛଅ ଛଅଟା ଝିଅଙ୍କୁ ଏପରି ଅତ୍ୟାଚାର କରାଯାଇଛି ଆଉ ସେ ବି ସବୁ ଅତ୍ୟାଚାରରେ ଗୋଟେ ଗୋଟେ ମନ୍ତ୍ରୀ ସେ ଭିତରେ ଇନଭଲ୍ଭ ଅଛନ୍। ସେଥିଲାଗି ଏଇ ମାନେ ଅତ୍ୟାଚାରକୁ ବନ୍ଦ କରବାର୍ ଲାଗି ଆଜି ଆମର ପ୍ରତିବାଦ ଅଛେ। ଆଉ ମନ୍ତ୍ରିମଣ୍ଡଳରୁ ଆମର ଯେଉଁ ଅଛନ୍, ଗୃହମନ୍ତ୍ରୀ ଯିଏ ଅଛନ୍, ତାଙ୍କୁ ଇସ୍ତଫା ଆମର ଦାବି ହେ, ଆରୁ ସିବିଆଇ ତଦନ୍ତ ଆମର ଦାବି ହେ।
ଦାବି ପୂରଣ ନେଲେ ଆଗାମୀ ଦିନେ କାଣା କାର୍ଯ୍ୟକ୍ରମ?
ଏଇଟା ତ ଖାଲି ଟ୍ରେଲର, अभी फिल्म बाकी है, देखते रहिए।